ଶୁଭ ସକାଳ ବନ୍ଧୁଗଣ। ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍କୁ। ଆଜିର ଫାର୍ଷ୍ଟ ନ୍ୟୁଜ୍ ହେଲା Lokpal Day celebrated on 16 January 2025। ଆମର 2025ର 16 ଜାନୁଆରୀକୁ ଆମେ ଲୋକପାଳ ଡେ ହିସାବରେ ସେଲିବ୍ରେଟ୍ କରୁଛେ। ତ ଲୋକପାଳ କ'ଣ ନା, the Lokpal is an anti corruption authority in India that investigates allegations of corruption against public official. ତ ଆମର ପବ୍ଲିକ ଅଫିସିଆଲ ମାନଙ୍କ ବିରୁଦ୍ଧରେ ଯୋଉ କରପସନ ଆସେ, ତାକୁ ଇନଭେଷ୍ଟିଗେଟ କିଏ କରେ ନା ଲୋକପାଳ। ତ ଠିକ ଅଛି, ଏଇ ଯୋଉ ଲୋକପାଳ ଆମ କଣ୍ଟ୍ରିରେ ଷ୍ଟାର୍ଟ ହବା ପାଇଁ, ଏଟା କେବେଠୁ ଷ୍ଟାର୍ଟ ହେଲା? ତ ଆମର 2011 ଏପ୍ରିଲରେ ଆନ୍ନା ହଜାରେ ଗୋଟେ ମୁଭମେଣ୍ଟ କରିଥିଲେ, ଯୋଉଟା କି ସେ ଇଣ୍ଡିଆନ ଏଗେନଷ୍ଟ କରପସନ ମୁଭମେଣ୍ଟ କରିଥିଲେ, ଯୋଉଥିରେ କି ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ଆଉ ତାଙ୍କର ଡିମାଣ୍ଡ ଥିଲା କ'ଣ ନା ଆଣ୍ଟି କରପସନ ବଡି ଯୋଉଟା କି ଲୋକପାଲ, ଗୋଟେ ଆଣ୍ଟି କରପସନ ବଡି ଯୋଉଟା କି ଲୋକପାଲ ଇଣ୍ଡିଆରେ ତିଆରି କରିବା ପାଇଁ। ତ ତାପରେ 2013ରେ ଆମର ଯୋଉ ଲୋକପାଲ ବିଲ୍ଟା ପାସ୍ ହେଲା। ଠିକ ଅଛି। ତ ଲୋକପାଲ ବିଲ୍ ପାସ୍ ହବା ପଛରେ ଆଉ ଲୋକପାଲ ମୁଭମେଣ୍ଟ ପଛରେ ବହୁତ ବଡ ଭୂମିକା ଅଛି ଆନ୍ନା ହଜାରେଙ୍କର। ତ ସେବେଠାରୁ ଏଇ 16 ଜାନୁଆରୀକୁ ଆମର ଲୋକପାଳ ଡେ ହିସାବରେ ସେଲିବ୍ରେଟ କରାଯାଉଛି। ଏଥର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯିଏକି ସଞ୍ଜୀବ ଖାନ୍ନା, ସେ ୟାର ଚିଫ ଗେଷ୍ଟ ଅଛନ୍ତି ଏଇ ଫଙ୍କସନର। ହେଲା, ନେକ୍ସଟ ନ୍ୟୁଜକୁ ଯିବା। A new virus, human metapneumovirus, ଯୋଉଟା କି HMPV, broke out into China. ଚାଇନାରେ ଏବେ ଆମର କୋଭିଡ-19 ପରେ ଏବେ ଗୋଟେ ନୂଆ ଭାଇରସ, ଯୋଉଟା କି ହେଉଛି HMPV virus, ସେଇଟା ବହୁଳ ଭାବରେ ତାର ଗୋଟେ ଆଉଟବ୍ରେକ୍ ଦେଖାଯାଇଛି ଚାଇନାରେ। ତ ତା ବିଷୟରେ ତ ସେମିତି ଡିଟେଲ୍ସ କିଛି ନ୍ୟୁଜ୍ ଆସିନି, ତଥାପି ଆମ ଗଭର୍ଣ୍ଣମେଣ୍ଟ ତା ଉପରେ ନଜର ରଖିଛି। ଯଦି କିଛି ସେମିତି ହେଲା ତ ଭବିଷ୍ୟତରେ କିଛି ଲକଡାଉନ ଭଳିଆ ପରିସ୍ଥିତି ବି ହେଇପାରେ, ନ ହେଇପାରେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହେଲା, ଏଇଟା ଗୋଟେ ଫ୍ଲୁ ଟାଇପର, ନର୍ମାଲ ସେଇ ସେମ୍ ସିମ୍ପଟମ ଅଛି କୋଭିଡ-19 ଭଳିଆ। ହେଲା, ତ ଏଇଟା ପୁଣି ଥରେ ଦେଖାଯାଇଛି ଚାଇନାରେ। ନେକ୍ସଟ ନ୍ୟୁଜକୁ ଯିବା। A new generation of children born after the year 2025 was named Generation Beta. ତ ଏଇଟା କ'ଣ? ଏବେ ଯୋଉ ଆମର ଜେନେରେସନ ସବୁ 2025ରୁ 2039 ଭିତରେ ସବୁ ଜନ୍ମ ନେବେ, ତାଙ୍କୁ କ'ଣ ନା ବେଟା ଜେନେରେସନ ଭାବରେ ଗୋଟେ ନାଁ ଦିଆଯାଇଛି। ଠିକ ଅଛି। ତା ପୂର୍ବରୁ ଯୋଉମାନେ ଆମର 2010ରୁ 2024 ଭିତରେ ଯୋଉ ପିରିୟଡ଼ ଥିଲା, ତାକୁ ଜେନେରେସନ ଆଲଫା ଦିଆଯାଇଥିଲା। ତ ଏବେ ଯୋଉ ନୂଆ ଜେନେରେସନ 2025ରୁ 2039 ଯୋଉ ପିରିୟଡ଼ଟା ଅଛି, ତାକୁ ଦିଆଯାଇଛି ଜେନେରେସନ ବେଟା। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Denmark, Greece, Pakistan, Panama and Somalia began their 2-year term as non-permanent member of the United Nations Security Council. United Nations Security Council ର non-permanent member ହିସାବରେ ଡେନମାର୍କ, ଗ୍ରୀସ, ପାକିସ୍ତାନ, ପାନାମା ଆଉ ସୋମାଲିଆକୁ ଚୁଜ୍ କରାଯାଇଛି। ଠିକ ଅଛି। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। ଓଡ଼ିଶା ନ୍ୟୁଜ ଆମର। Odisha will receive 676.7 crore under the ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଯାହା ଯୋଉଟା ସର୍ଟ ଫର୍ମ ହଉଛି PM Usha, to enhance higher education infrastructure. ଏହାର କ'ଣ ରହିଲା ନା, ଆମ ଓଡ଼ିଶାର ହାୟର ଏଜୁକେସନ ପାଇଁ ଯୋଉ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଡେଭଲପମେଣ୍ଟ ପାଇଁ PM Usha scheme ଅଣ୍ଡରରେ 676.7 କ୍ରୋର ଟଙ୍କା, କ୍ରୋର ପଇସା ସାଙ୍କସନ ହେଇଛି। ତ ୟା ଭିତରୁ 408.7 କ୍ରୋର ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦବ, ଫଣ୍ଡିଂ କରିବ, ଆଉ 268 କ୍ରୋର ଷ୍ଟେଟ୍ ତରଫରୁ ଖର୍ଚ୍ଚ ହବ।
ତ ୟାର ମେନ୍ କ'ଣ ଏମ୍ ରହିଲା ନା, ଆମର ଯୋଉ ଚାରିଟା ମେଜର ୟୁନିଭର୍ସିଟି ଅଛି, ରେଭେନ୍ସା, ବ୍ରହ୍ମପୁର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଆଉ ସମ୍ବଲପୁର, ଏଥିରେ 100 କୋଟି ଟଙ୍କା ଖର୍ଚ୍ଚ ହବ। ଆଉ ଯୋଉ ଅଲଗା ସବୁ ବଡ଼ ବଡ଼ ରହିଲା ଇନଷ୍ଟିଚ୍ୟୁଟ, ସେଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ବି ୟା ଭିତରେ ସାମିଲ ଅଛି। ଠିକ ଅଛି। ପିଏମ୍ ଉଷା କ'ଣ ନା, ଏଇଟା ଗୋଟେ centrally sponsored scheme under the Ministry of Education. ୟାର ଏମ୍ କ'ଣ ଅଛି ଏଇ ପିଏମ୍ ଉଷା ସ୍କିମ୍ର ନା, ପିଏମ୍ ଉଷା ସ୍କିମ୍ର ଏମ୍ ହେଉଛି to improve the quality and access of higher education across the country. ଆମ କଣ୍ଟ୍ରିରେ ହାୟର ଏଜୁକେସନକୁ କେମିତି ଡେଭଲପ୍ କରାଯାଇପାରିବ, ସେଥିପାଇଁ ଏଇ ସ୍କିମ୍ରେ ଫାଇନାନ୍ସିଆଲ ଏଡ୍ ପ୍ରୋଭାଇଡ କରାଯାଉଛି। ଠିକ ଅଛି। ଆମର ନେକ୍ସଟ ନ୍ୟୁଜ୍ ଯିବା। Odisha CM Mohan Charan Majhi will launch the Madhav Singh Hat Kharcha Yojana on January 5, 2025. ଆମର ଏବେ ନୂଆ ସରକାର ଆସିଲା ପରେ ସିଏ ଗୋଟେ ଡିକ୍ଲେୟାର କରିଥିଲେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତ ସେଇଟା ଲଞ୍ଚ ହେଇଛି କେବେ? ଆମର ଜାନୁଆରୀ 5ରେ। ଏଇ ଯୋଜନାଟା କ'ଣ ନା, ଯୋଉ ସବୁ ସ୍କୁଲ ପିଲାମାନେ ଅଧାରୁ ପାଠ ଛାଡ଼ି ଦଉଛନ୍ତି, ତାଙ୍କୁ ଗୋଟେ ସହାୟତା ପାଇଁ, ଗୋଟେ ଫାଇନାନ୍ସିଆଲ ସହାୟତା ପାଇଁ ତାଙ୍କୁ 5000 ଟଙ୍କା ଲେଖା କୋଉମାନଙ୍କୁ ନା, କ୍ଲାସ୍ 9 ଆଉ କ୍ଲାସ୍ 11 ପିଲାମାନଙ୍କୁ ମିଳିବ। ଠିକ ଅଛି। ଏଇଟା କ'ଣ ନା, ତାଙ୍କ ପାଠ ପଢ଼ାରେ ଯୋଉମାନେ ପଇସା ଅଭାବରୁ ହେଲା କି ଅଧାରୁ ହେଲା ତାଙ୍କର ପାଠ ପଢ଼ା ଛାଡ଼ି ଦଉଛନ୍ତି, ତ ତାଙ୍କୁ ଏଇଟା ପୁଣି ଥରେ ପାଠ ପଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ ରାଶି ଭଳିଆ ଦିଆଯାଉଛି। ଠିକ ଅଛି। ଶହୀଦ ମାଧବ ସିଂ କିଏ? ଶହୀଦ ମାଧବ ସିଂ ହଉଛନ୍ତି ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ତାଙ୍କ ନାଁରେ ଏଇ ଯୋଜନାଟା ହେଇଛି। ହଁ, ଆଉ ଏଇ ଯୋଜନାରେ ମେନଲି ଫୋକସ୍ କୋଉମାନଙ୍କୁ କରାଯାଇଛି ନା, ଟ୍ରାଇବାଲ ଷ୍ଟୁଡେଣ୍ଟ ମାନଙ୍କୁ। ସାଧାରଣତଃ ଟ୍ରାଇବାଲ ଷ୍ଟୁଡେଣ୍ଟ ଯୋଉମାନେ, ସେମାନେ ଅଧାରୁ ପାଠ ପଢା ଛାଡ଼ି ଦଉଛନ୍ତି। ସେଥିପାଇଁ ତାଙ୍କୁ ସ୍କୁଲକୁ ଆଣିବା ପାଇଁ, ତାକୁ ଇଣ୍ଟରେଷ୍ଟେଡ କରିବା ପାଇଁ ପାଠ ପଢିବା ପ୍ରତି, ତ ତାଙ୍କୁ ଏଇଟା ଗୋଟେ ସ୍କଲାରସିପ ହିସାବରେ ଦିଆଯାଉଛି। ଠିକ ଅଛି। ହଁ, ଏଥିରେ କେତେ ଆମାଉଣ୍ଟ ମିଳିବ ନା, ଏଥିରେ 5000 ଆମାଉଣ୍ଟ ମିଳିବ ପର ଷ୍ଟୁଡେଣ୍ଟ। ଠିକ ଅଛି। ନେକ୍ସଟ ନ୍ୟୁଜ୍ ହେଲା, the world famous Bargarh Dhanujatra commenced on January 3, 2025 and will run for 11 days until January 13. ଆମର ଓଡ଼ିଶାର ଫେମସ୍ ଯୋଉଟା ବରଗଡ଼ ଧନୁଯାତ୍ରା, ତ ସେଇଟା ଆରମ୍ଭ ହେଇଯାଇଛି ଜାନୁଆରୀ 3ରୁ। ଏ ବର୍ଷ ଯୋଉ ଧନୁଯାତ୍ରା ହଉଛି, ଏଇଟା ହଉଛି କ'ଣ ନା 77th Edison ହେଲା। ଆମର ବରଗଡ଼ ଧନୁଯାତ୍ରା ଯୋଉଟା, ଏଇଟା ହଉଛି ଗୋଟେ renowned open air theatre festival. ମାନେ ଟୋଟାଲ ମାନେ ବରଗଡ଼ରେ ଏଇଟା ଗୋଟେ ଓପନ ଏୟାର ଫେଷ୍ଟିଭାଲ। ମାନେ କିଛିଟା ସହର ଅଛି ଯାହା ଭିତରେ କି ଏଇଟା ସମ୍ପୂର୍ଣ୍ଣ ଭାବରେ, ମାନେ ଗୋଟେ ଷ୍ଟେଜରେ ଏଇଟା ହୁଏନି, ଏଇଟା ଟୋଟାଲ ଏଣ୍ଟାୟାର ସହର ଭିତରେ ହିଁ ପରଫର୍ମ କରାଯାଏ। ତ ଧନୁଯାତ୍ରା ଯୋଉଟା କି ହଉଛି ଆକ୍ରସ୍ 22ଟା stage within a 7 kilometer radius. 7 kilometer ରାଡିୟସର ଭିତରେ 22ଟା ଷ୍ଟେଜରେ ଏଇ ଧନୁଯାତ୍ରାଟା ଅନୁଷ୍ଠିତ ହୁଏ। ତ ଏଥର ଆପଣମାନେ ଦେଖିଥିବେ, ଯୋଉ ଗଭର୍ଣ୍ଣମେଣ୍ଟ ଆମର 1 କୋଟି ଟଙ୍କା ଡିକ୍ଲେୟାର କରିଥିଲା ଫଣ୍ଡିଂ ଆମର ଧନୁଯାତ୍ରା ପାଇଁ। ଠିକ ଅଛି। ତ ସେଇଟା ଏବେ ଆମର ଆରମ୍ଭ ହେଇଯାଇଛି। ଏଇଟା ଆମର କୋଉଠି ହୁଏ ନା, ବରଗଡ଼ରେ ହୁଏ। Hari Babu Kambhampati takes oath as 27th Governor of Odisha. ଆମର ରିସେଣ୍ଟଲି ଆପଣମାନେ ଦେଖିଥିବେ, ଆମର ଗଭର୍ଣ୍ଣର ଚେଞ୍ଜ ହେଇଥିଲେ। ତ ଆମର 27th governor ଭାବରେ ହରିବାବୁ କମ୍ଭମପତି ତାଙ୍କର ଶପଥ ଗ୍ରହଣ କରିଛନ୍ତି। ତ ୟାଙ୍କ ପୂର୍ବରୁ ଆମର ଯିଏ ଥିଲେ, ସେ ଥିଲେ ରଘୁବର ଦାସ। ତାଙ୍କ ସ୍ଥାନରେ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। India has provide 5 lakh dollar aid to which country after the earthquake?
ୟାର ଆନ୍ସର ହେଲା ଭାନୁଆତୁ। ଭାନୁଆତୁ ହେଉଛି କ'ଣ ନା ଗୋଟେ ଆମର ପେସିଫିକ୍ ଓସନ୍ର ଗୋଟେ କଣ୍ଟ୍ରି, ସାଉଥ ପାସିଫିକ୍ ଜୋନ୍ ପାଖରେ, ଯୋଉଥିରେ କି 17 ଡିସେମ୍ବର 2024ରେ ଗୋଟେ 7.4 ମ୍ୟାଗ୍ନିଚ୍ୟୁଡର ଗୋଟେ ଆର୍ଥକ୍ୱେକ୍ ହେଇଥିଲା, ଯୋଉଟାକି ବହୁତ କିଛି ତାଙ୍କର କ୍ଷତି ହେଇଛି। ତ ସେଥିପାଇଁ ଗୋଟେ ଫାଇନାନ୍ସିଆଲ ଏଡ୍ ହିସାବରେ ଆମର ଇଣ୍ଡିଆ ତାଙ୍କୁ 5 ଲକ୍ଷ ୟୁରୋପିଆନ ଡଲାର ସାହାଯ୍ୟ କରିଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Odisha declared unseasonal rain a natural calamity. ଆମର ଏବେ ଯୋଉ ଅଦିନିଆ ବର୍ଷାରେ ଯୋଉ ବହୁତ ଗୁଡ଼ାଏ ଲୋକଙ୍କର ଧାନ କ୍ଷୟକ୍ଷତି ହେଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଏଇ ଯୋଉ ଆମର ଏବେ ଚାଲିଛି ଆମର ଯୋଉ କୃଷି ଓଡ଼ିଶା କନକ୍ଲେଭ, ସେଥିରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଯୋଉ ଅଦିନିଆ ବର୍ଷାକୁ ଏକ ଗୋଟେ ନ୍ୟାଚୁରାଲ କାଲାମିଟି ହିସାବରେ ଡିକ୍ଲେୟାର କରିଛନ୍ତି, ଯୋଉଥିପାଇଁ କି ଯୋଉମାନଙ୍କର ଚାଷୀମାନଙ୍କର ଆମର ସବୁ ଧାନ ନଷ୍ଟ ହେଇଯାଇଛି, ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। ଜାନୁଆରୀ 4। ଜାନୁଆରୀ 4 କ'ଣ ନା ଆମର ଜାନୁଆରୀ 4 ହେଉଛି ୱାର୍ଲଡ ବ୍ରେଲି ଡେ। ନେକ୍ସଟ ଜାନୁଆରୀ 5 ହେଉଛି କ'ଣ ନା ଆମର ନ୍ୟାସନାଲ ବାର୍ଡ ଡେ। ଠିକ ଅଛି, ତ ଆଜି ପାଇଁ କ୍ଲାସକୁ ଏତିକି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆମ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ହେଇକି ରୁହନ୍ତୁ ନୂଆ ନୂଆ PDF ସବୁ ପାଇବା ପାଇଁ। ଆଉ ଏବେ ଆମର ଦିନେ ଦୁଇ ଦିନ ଭିତରେ ଆମର ନେକ୍ସଟ ସବୁ କ୍ଲାସ୍ ଏବେ ଅପ୍ ଟୁ ଡେଟ୍ ହେଇଯିବ କମ୍ପ୍ଲିଟଲି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କ୍ଲାସ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।